ଆଉ ଗୋଟେ ହେଲା ଲକ୍ଷ୍ମୀଧର, ଲକ୍ଷ୍ମୀପତି ଏବଂ ଦାମୋଦର ବୋଲିକିରି ଚାରି ଜଣ ବ୍ରାହ୍ମଣ ଯାଇଥିଲେ ଚାରି ଦିଗକେ। ଭାଇ, ଜଗନ୍ନାଥ ସଂସ୍କୃତିର କଥା। ହଁ? ଯଦି ମୋରଟା ଭୁଲ ହେ, ତୁମେ ଠିକଟା କହିବ, କିନ୍ତୁ ଚେଷ୍ଟା କର। ଜିଓ ଟାୱାର ଆଉଛେ, ୟୁଟ୍ୟୁବରେ ସର୍ଚ୍ଚ ମାର, ନହେଲେ 2 ନମ୍ବର ଅପସନ ତୁମର ଗୁରୁ କିଏ ଯେ ଫୋନ କର, ତାହାକୁ କହିବ, ସେ ବି ତାଙ୍କର ଗୁରୁକେ ଫୋନ କରିବେ। ଚେଷ୍ଟା କର ଯେ ପ୍ରକୃତରେ ଭଗବାନ କେନ୍ ଦିନ ଭଉଣୀକେ ଛାଡ଼ିକିରି ନିଜର ସ୍ତ୍ରୀକୁ ରଥରେ ବସାଇଥିଲେ। ଆର୍ ଟିଙ୍ଗାଲୁ ହେଲା ନା ହୁଏ, ମୁଡ ହେଲା କୀର୍ତ୍ତନ ନାଇଁ ହୁଏ। ସବୁ ଜିନିଷ ଧ୍ୟାନ ଦେବାର ଲାଗି ପଡବା। ତ ବାବୁ, ଭକ୍ତ ଭଗବାନକେ ଟିକେ ଡାକୁଛେ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ। ଆରେ କାଲି ରାତିରେ ସପନେ ଥରେ, କାଲି ରାତିରେ ସପନେ ଥରେ, ଏ କାଳିଆ, କାଲି ରାତିରେ ସପନେ ଥରେ ଦେଖିଦେଲା ପରେ, ହେ ପ୍ରଭୁ, ହେ କାଳିଆ ଠାକୁର, ଭକ୍ତ କାଁ ବୋଲଛେ? ଏ ବନ୍ଧା ପଡ଼ିଗଲା ମନ ମୋର ଚକାଆଖିଟାରେ, ବନ୍ଧା ପଡ଼ିଗଲା ମନ ମୋର
ଏ ପିଲେ, वही गाना के वही बजना अगर चखिला मारत है।
ମାରତେ ମାରତେ।
ଚିତ୍ତକୁ ଗତ, ମୃଦଙ୍ଗକୁ ଘାତ, କ୍ଷେତକୁ ଖତ, ହାକିଆକେ ବାଦ୍ୟ ବୋଲଛେ।
ଘାତ। ଖତ। ହଁ।
ପହଲା ପ୍ରଶ୍ନଟା ନା, ପହଲା ବାଦ୍ୟ ଖଣ୍ଡେ ହେଇଥିତା, ତାପରେ ପ୍ରଶ୍ନ ହେଇଥିତା।
ନାଇଁ, ଯଦି ବି ପ୍ରଶ୍ନ ହେଲା, ପ୍ରଶ୍ନ ପ୍ରାସଙ୍ଗିକ ହେବାର କଥା।
ହେବାର କଥା।
ତତେ ଗୋଟେ ନ ଗୌରାଙ୍ଗ ଜନ୍ମ ବାବା ଲାଗି କହିଛ, ତୁଇ ସେଟା ସେତୁବନ୍ଧ ପ୍ରତିଷ୍ଠା ପ୍ରଶ୍ନ ପଚରାବୁ। ଏଇଟା କୀର୍ତ୍ତନରେ ଯୁକ୍ତିଯୁକ୍ତ ନୁହେଁ। ଗାୟକ କେ ଗାୟକ, ବାୟକ କେ ବାୟକ। କୀର୍ତ୍ତନର ଗୋଟେ ନୀତି ଅଛି। ଏ ପିଲା, ଭକ୍ତ କାଁ ବୋଲଛେ? ଆରେ କାଲି ରାତି ଏ ପିଲା।
ତମର ସାଉଣ୍ଡ ନାଇନ।
ହଁ।
ତମେ ହେତ୍କି କିଲା ଆମେ କେତେ ମେକଅପ୍ କରବୁ?
କେତେ ମେକଅପ୍ କରବୁ?
ପାଖେ ଟିକେ ଟିକେ ହଁ ବୋଲୁଥିବ।
ହଁ।
ବାଦ୍ୟ ଶୁଣୁଛୁ?
ହଁ।
ବାଦ୍ୟ ମାନ ଗୁଟେ ଗୁଟେ କରି ବାରି ହେଉଥିବ।
ଆଜ୍ଞା। କେନ୍ଦ୍ରରେ ବସିଥିଲେ ସିଓର କହବା ଆଜ୍ଞା। ଏଇଟା ଭେଜା ଟ୍ରାକ୍ କରାଯାଉଛେ। କୀର୍ତ୍ତନ ଅନେକ ଟାଇମ ଅଛେ। ବାବୁରେ, ବାଦ୍ୟର କଥା ଟିକେ ଆସିଯାଉ।
ଆସୁ।
ହଁ?
ହଁ।
କେନ୍ତା ହଉଥିଲା ବାଦ୍ୟ?
ବାଦ୍ୟଟା ଶୁଣ।
ହଁ।
ପ୍ରଥମ ବାଦ୍ୟ।
ହଁ।
ଧେନାକେ ଧେନିକି ଦା, ଧେନାକେ ଧେନିକି ଦା, ଧେନାକେ ଧେନିକି ଦା, ତିନିଟି ନାକଟି ଇଟା ଇଟା କରେ।
ହଁ।
ନାକଟା ଖରେ ନାକଟା ଖରେ ହେବା ହାତ।
ହଁ, କେନ୍ତା ବାଜବା?
ବାରି ହଉଥିବାର କଥା।
ହଁ।
ବାଦ୍ୟ ଶୁଣୁଥିବୁ।
ହଁ।
ଭଜନ ହଉ, ସମ୍ବଲପୁରୀ ହଉ, ଓଡ଼ିଶୀ ହଉ, ତାଲ ହଉ।
ହଁ।
ବାଦ୍ୟ ମାନ ଗୁଟେ ଗୁଟେ କରି ବାରି ହଉଥିବା।
ହଁ।
ବେଥଲେ ହେବାର କେନା ପଡେ।
ହଁ।
କାପା ହେଇଯିବ। ଏ ମା ଚଲ ରେ।
ହଁ।
ଆସୁ।
ହଁ। ବାଜନା ପ୍ରକୃତରେ କାଣା ଅଛି?
କାଣା?
ହଁ। ଭକ୍ତ କାଁ ବୋଲଛେ? ଆରେ କାଲି ରାତିରେ ସପନେ ଥରେ। ପଡ଼ିଗଲା।
ଠିକ ସେନ୍ତା କାଳିଦାସ ଗୋଟେ କଥା ଲେଖିଲେ।
କାଁ ବୋଲି?
କାଁ ବୋଲି ଜାଣିଛୁ? ପୁରାଣ ଇତ୍ୟେବ ନ ସାଧୁ ସର୍ବಂ। ତଥାପି କାବ୍ୟଂ ନ ଚ ମିଥ୍ୟ ଭାବ। ଆଜ୍ଞା, ହୁଏତ ପୁରାଣର ସମ୍ପୂର୍ଣ୍ଣ କଥା ସତ୍ୟ ହୋଇ ନପାରେ। କିନ୍ତୁ ପୁରାଣକୁ ଆମେ ମିଥ୍ୟା କହିପାରିବା ନାହିଁ। ମୁଇଁ ଯଦି ସଭାତି ରଥତି ବସେଇଥିଲେ ବୋଲି ଦେଇଛେ ଭାଇ, ସିଓର ବସେଇଛନ୍ ବୋଲି ମୁଇଁ କହିଛେ। ଯେ ପକ୍ଷୀ ଯେତେ ଦୂର ଯାଏ, ତମେ କେତେ ଦୂର ଉଡ଼ିଛ, ସେଟା ତୁମର କଥା। ଭକ୍ତ କାଁ ବୋଲଛେ?
କାଁ ବୋଲଛେ?
ଏ କାଳିଆ, ଆରେ ଶୟନେ ସପନେ କଥା ପଡ଼ିଯାଏ ମନେ। ଏ କାଳିଆ, ମୋର ଗୋଟେ ଇଚ୍ଛା ଅଛି। ଆରେ ସତେ କି ସେ ରୂପ ଦେଖିବି ଏ ପାପୀ ନୟନେ। ବଡ଼ ଦାଣ୍ଡରେ। ବାବୁରେ, ରଥଯାତ୍ରା ଆଜି ପହଣ୍ଡି ଗାଁ ହେଉଛେ ବୋଲି କଥା ନାଇଁ ନ। ଅନେକ ଗାଁରେ ରଥଯାତ୍ରା ହେଉଛେ। ଆଉ ପହଣ୍ଡି ଗାଁ କାଁ ଲାଗି ହେଉଛେ?
କାଁ ଲାଗି?
ତାର ମୁଖ୍ୟ ପୀଠସ୍ଥଳୀ ହେଲା ଆମର ଗର୍ବ ଯେନ୍ଟା ଓଡ଼ିଶାର ଶ୍ରୀକ୍ଷେତ୍ର ପୁରୀ ଧାମ।